ଆସିକା ବନ ବିଭାଗ ସ୍କ୍ୱାଡ୍ କର୍ମଚାରୀ ଙ୍କୁ ଆକ୍ରମଣ, ବାରହା ମାଂସ ଜବତ କରିବାକୁ ଯାଇ ହେଲେ ହଟହଟା। ଗଞ୍ଜାମ ଜିଲ୍ଲା ଆସିକା ବନ ଉପଖଣ୍ଡ ଅଞ୍ଚଳ ଅଧୀନ କୁଶପଲ୍ଲୀ ଗ୍ରାମରେ ଗତକାଲି ବନ ବିଭାଗ ସ୍କ୍ୱାଡ୍ କର୍ମଚାରୀ ଙ୍କୁ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ବାରହା ଶିକାର ହୋଇ ମାଂସ ବିକ୍ରି ଓ ଗ୍ରାମ ଲୋକଙ୍କ ପାଇଁ ଭାଗବଣ୍ଟା ଚାଲିଥିବା ବେଳେ ବନ ବିଭାଗ ସ୍କ୍ୱାଡ୍ କର୍ମଚାରୀ ଏହାକୁ ରୋକିଥିଲେ। ଏହି ଘଟଣା ନେଇ କୁଶପଲ୍ଲୀ ଗ୍ରାମରେ ଉତ୍ତେଜନା ଦେଖାଦେଇଥିଲା। କୁଶପଲ୍ଲୀ ଗ୍ରାମର ପ୍ରାୟ 40 ଜଣ ଲୋକ ଏକା ସମୟରେ ସ୍କ୍ୱାଡ୍ କର୍ମଚାରୀ ଆକ୍ରମଣ କରିଥିଲେ। ଏହା ସହିତ ବନ କର୍ମଚାରୀ ନେଇଥିବା ଅଟୋ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ଏଥିରେ ଅଟୋ ଗାଡ଼ି ଡ୍ରାଇଭର ମଧ୍ୟ ଗାଁ ଲୋକଙ୍କ ଆକ୍ରମଣର ଶିକାର ହୋଇଥିଲେ। ପାଖାପାଖି 5ଟି ବାରାହାକୁ କୁଶପଲ୍ଲୀ ଗ୍ରାମ ଲୋକେ ଶିକାର କରିଥିବା ବେଳେ ଏଭଳି ପ୍ରତିଦିନ ଶିକାର କରାଯାଉଥିବା ବିଶେଷ ସୂତ୍ରରୁ ସୂଚନା ରହିଛି। ସେପଟେ ଆସିକା ବନାଞ୍ଚଳ ଅଧିକାରୀ ଏହି ଘଟଣା ସମ୍ପର୍କରେ ଅବଗତ ହୋଇଥିଲେ ମଧ୍ୟ ତଦନ୍ତ କରାଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି। ଆସିକାରୁ ଜ୍ୟୋତିରାଜ ପାଣିଗ୍ରାହୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।